ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ହୋଇପାରେ ଗେମ୍ ଚେଞ୍ଜର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଆଣିପାରେ ନିର୍ଣ୍ଣାୟକ ମୋଡ଼। ତେଣୁ ନବୀନଙ୍କୁ ନେଇ ଜାତୀୟ ରାଜନୀତିରେ ଚାଲିଛି ଟଣାଓଟରା। ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କୁ ଅନୁରୋଧ କରିଥିବା ବେଳେ ଅମିତ ଶାହା ଏବଂ ରାଜନାଥ ସିଂ ମଧ୍ୟ ନବୀନଙ୍କ ସହିତ କଥା ହୋଇଛନ୍ତି। ସେପଟେ ବିରୋଧୀ ଦଳ ପକ୍ଷରୁ ଏନ୍ସିପି ସାଂସଦ ବନ୍ଦନା ଚୌହାନ ପ୍ରାର୍ଥୀ ହେବାର ସମ୍ଭାବନା ଥିବାରୁ ତାଙ୍କୁ ସମର୍ଥନ ଜଣାଇବା ପାଇଁ ନବୀନଙ୍କ ସହ ଆଲୋଚନା କରିଛନ୍ତି ଶରଦ ପାୱାର। ବିଜେଡି ମୁଖପାତ୍ରଙ୍କ ମନ୍ତବ୍ୟ କିନ୍ତୁ ଇଶାରା କରୁଛି, ଦଳ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରେ।
ଏନଡିଏ ବନାମ ବିରୋଧୀ, ହରିବଂଶ ନାରାୟଣ ସିଂ ଭର୍ସେସ୍ ବନ୍ଦନା ଚୌହାନ। ଜେଡିୟୁ ପ୍ରାର୍ଥୀ ହରିବଂଶ ଏବଂ ସମ୍ଭାବ୍ୟ ବିରୋଧୀ ପ୍ରାର୍ଥୀ ବନ୍ଦନାଙ୍କ ମଧ୍ୟରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ହୋଇପାରେ ଟକ୍କର। ଆଉ ଏସବୁ ଭିତରେ କିନ୍ତୁ ଅଧିକ ଚର୍ଚ୍ଚାରେ ରହିଛି ବିଜେଡିର ଆଭିମୁଖ୍ୟ। ଦଳ କାହାକୁ ସମର୍ଥନ କରିବ ନା ନିର୍ବାଚନ ବେଳେ ଅନୁପସ୍ଥିତ ରହିବ? କାହା ପାଖରେ ମଧ୍ୟ ମ୍ୟାଜିକ୍ ନମ୍ବର ନଥିବାରୁ ବିଜେଡି ଏହି ନିର୍ବାଚନରେ ଗେମ୍ ଚେଞ୍ଜର ଭୂମିକା ନିର୍ବାହ କରିପାରେ। ଆଉ ସେଇଥିପାଇଁ ବିଜେଡିର ସମର୍ଥନ ଯୋଗାଡ଼ କରିବାକୁ ଆରମ୍ଭ ହୋଇଯାଇଛି ଟଣାଓଟରା। ଉଭୟ ଏନ୍ଡିଏ ଏବଂ ବିରୋଧୀ କ୍ୟାମ୍ପ ନବୀନଙ୍କୁ ସମର୍ଥନ ମାଗିଛନ୍ତି। ହରିବଂଶଙ୍କୁ ସମର୍ଥନ ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କୁ ଅନୁରୋଧ କରିଥିବା ବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ନବୀନଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ସେପଟେ ବିରୋଧୀ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ନବୀନଙ୍କୁ ଅନୁରୋଧ କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ବିଜେଡି ନିଜ କାର୍ଡ ଖୋଲିନଥିବା ବେଳେ ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଯେହେତୁ ରାଷ୍ଟ୍ରପତି ନିର୍ବାଚନ ବେଳେ ବିଜେଡି ପ୍ରାର୍ଥୀ ପିଏ ସାଙ୍ଗମାଙ୍କୁ ଜେଡିୟୁ ସମର୍ଥନ କରିଥିଲା, ତାକୁ ଦୃଷ୍ଟିରେ ରଖି ଦଳ ଆସନ୍ତାକାଲି ନିଷ୍ପତ୍ତି ନେବ। ଅପରାହ୍ନରେ କିନ୍ତୁ ସସ୍ମିତ ନିଜ ପୂର୍ବ ମନ୍ତବ୍ୟର ସଂଶୋଧନ କରି କହିଥିଲେ ଯେ ଜେଡିୟୁ ସାଙ୍ଗମାଙ୍କୁ ସମର୍ଥନ କରିନଥିଲା।
ବିଗତ ଦିନରେ ଯେତେବେଳେ ଶ୍ରୀ ପି.ଏ. ସାଙ୍ଗମାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଯେତେବେଳେ ସପୋର୍ଟ କରିଥିଲେ, ସେତେବେଳେ ସିଏ ଶ୍ରୀ ନୀତିଶ କୁମାରଙ୍କର ସମର୍ଥନ ଲୋଡ଼ିଥିଲେ ଏବଂ ସେତେବେଳେ ଶ୍ରୀ ନୀତିଶ କୁମାର ସମର୍ଥନ ମଧ୍ୟ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତାର ମତ କ'ଣ ରଖିବ, ସେଟା କାଲି ବିଧିବଦ୍ଧ ଭାବରେ ଆମେ ଜଣାଇବୁ। ସେତେବେଳକୁ ସିଏ ସମର୍ଥନ ଯଦିଓ ଦେଇନଥିଲେ ଆମର ପ୍ରାର୍ଥୀଙ୍କୁ ସାଙ୍ଗମାଙ୍କୁ, ତେବେ ମଧ୍ୟ ବିଜୁ ଜନତା ଦଳର ଯେହେତୁ ସିଏ ଫୋନ୍ କରିଛନ୍ତି, କ'ଣ ନିଷ୍ପତ୍ତି ହେଉଛି ଆଗାମୀ ଦିନମାନଙ୍କରେ ଦେଖିବାର ଅଛି।
ବିଜେଡିର ଏଭଳି ମନ୍ତବ୍ୟ ପରେ କଂଗ୍ରେସ କହିଛି, ବିଜେଡି ଏନ୍ଡିଏ ଆଡ଼କୁ ଯାଉଛି। ବିଜେପି କହିଛି ଯେ ହରିବଂଶ ନିର୍ବିବାଦୀୟ ଚେହେରା ହୋଇଥିବାରୁ ବିଜେଡି ତାଙ୍କୁ ସମର୍ଥନ କରିବା ଉଚିତ। ବିଜେଡିର ଆଜିର ମନ୍ତବ୍ୟ ଏବଂ କିଛି ଦିନ ତଳେ ଅନାସ୍ଥା ପ୍ରସ୍ତାବ ବେଳେ ଲୋକସଭାରୁ ଦଳର କକ୍ଷତ୍ୟାଗ ଏନ୍ଡିଏକୁ ସୁହାଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ବିଜେଡି ଧୀରେ ଧୀରେ ଏନ୍ଡିଏ ଆଡ଼େ ଢଳୁଛି କି? ନିଜ ସମଦୂରତା ନିଷ୍ପତ୍ତିରେ ଦଳ କାୟମ ରହିବ ନା ଆଗକୁ ଏଥିରେ ପରିବର୍ତ୍ତନ କରିବ?
ଯାହାଙ୍କୁ ବଛାଯାଉଛି ବା ଯାହାର ନାମ ସେଥିପାଇଁ ନାମିତ ହେଇଛି, ସେ ଜଣେ ନିର୍ବିବାଦୀୟ ବ୍ୟକ୍ତିତ୍ୱ, ସମସ୍ତେ ସର୍ବସମ୍ମତ କ୍ରମେ ମନୋନୀତ କରବାର କଥା।
ବିଜେପି ସହିତ ବିଜେଡି ମିଶିକିରି ଅଛି, ଏଟା ପ୍ରମାଣିତ ହେଉଛି। ଜେଡିୟୁ ସାଙ୍ଗରେ ଯେଉଁ ବିଜେପି ଅଛି, ତାଙ୍କ ସହିତ ଆଙ୍କେ ମିଶିକିରି କିଛି କାରବାର କରିବା ପାଇଁ ବସିଛନ୍ତି।
ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଉଭୟ ଏନ୍ଡିଏ ଏବଂ ୟୁପିଏ ପାଇଁ ଏସିଡ୍ ଟେଷ୍ଟ ହେବ। 245 ଆସନ ବିଶିଷ୍ଟ ରାଜ୍ୟସଭାରେ ଉଭୟ କାହା ପାଖରେ ମ୍ୟାଜିକ୍ ସଂଖ୍ୟା 125 ଛୁଇଁବା ଭଳି ସ୍ଥିତି ନାହିଁ। ବିଜେପିର 69 ସାଂସଦଙ୍କ ସହିତ ଏନ୍ଡିଏର ସଂଖ୍ୟା ରହିଛି 115। ସେଭଳି କଂଗ୍ରେସର 50 ସାଂସଦଙ୍କ ସହିତ ୟୁପିଏର ସଂଖ୍ୟା ରହିଛି 113। ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।